ବ୍ୟାପକ ଚିରସୁନ୍ଦର ଚିନ୍ମୟ ଶ୍ରୀମନ୍ନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବଳ ଆନନ୍ଦ ଏକବାର ହରି ହରି ବୋଲ। ମା ଜଗତ ଜନନୀ ବିଶ୍ୱଦାୟିନୀ ମା ସାରଦେବୀଙ୍କ ପ୍ରୀତିଅର୍ଥେ, ମା ମଙ୍ଗଳା ମା ବାରଭୁଜଙ୍କ ପ୍ରୀତିଅର୍ଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତିଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ ବରେଣ୍ୟ ପଣ୍ଡିତ ମାନଙ୍କର, ମାତୃସ୍ଥାନୀୟ ମା ଭଗିନୀ ମାନଙ୍କର, ପାଲାର ଉଚ୍ଚକର୍ତ୍ତା ମେମ୍ବର ବନ୍ଧୁ ମାନଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଓ ବୋଲ ଆହୁରି ଏକବାର ହରି ହରି ବୋଲ।
ହରି ବୋଲ ଭାଇ, ଗୋବିନ୍ଦ ବୋଲ।
ହସିଲା ପଥର ବୁଡ଼ିଲା ସୋଲ।
ନନା, ସଂସ୍କୃତି ସମ୍ପନ୍ନ ପଲ୍ଲୀ ପବିତ୍ର ମୁକ୍ତାପୁର କଂସାରୀ ସାହି ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଦୀର୍ଘ 5 ଦିନ ବ୍ୟାପୀ ଏ ସତ୍ୟନାରାୟଣଙ୍କ ବ୍ରତ ଚାଲୁ ରହିଛି।
କଣ ହେଲା? ଆହା। ହଁ। ସଂସାର ସାଇ। ଆହା। ଚାଲୁ ଚାଲୁ।
ଆମ୍ଭେମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ କରି ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇଛି।
ଠିକ।
କିଛି ନା କିଛି କର୍ତ୍ତବ୍ୟ ଆମମାନଙ୍କ ଉପରେ ନ୍ୟସ୍ତ ଅଛି। ଦେଖିବା, ପାଇକ ମହାଶୟଙ୍କୁ ପଚାରି ବୁଝିବା ଆଜିର ରୁଟିନର କାର୍ଯ୍ୟକ୍ରମ କଣ ରହିଛି। ତାଙ୍କ ସ୍ତ୍ରୀ ମୁଖରୁ ଶ୍ରୀମୁଖରୁ ଶୁଣିବା।
ଭୁଲ।
ହସୁଚିରେ।
ବରେଣ୍ୟ ସାହିତ୍ୟ ଅନୁରାଗୀ ମୋର ପଣ୍ଡିତ ବର୍ଗୀ, ମାତୃସ୍ତରୀୟ ମାତୃକଳ୍ପା, ସ୍ନେହମୟୀ, କରୁଣାମୟୀ, କୃପାମୟୀ, ଆଦ୍ୟ ସଂସ୍କୃତିର ମର୍କଣନ୍ତ ମହେଶୀ ମା ମାନେ, ଏ ଦେଶର ଭବିଷ୍ୟତ ମୋର ବାଲ ଗୋପାଳ ବୃନ୍ଦ ଏବଂ ସମବୟସ୍କ ଯୁବବୃନ୍ଦ ମାନେ କହିବାର ଉଦ୍ଦେଶ୍ୟ, ଆଜି ଏଇ ପବିତ୍ର ଦରବାରରେ, ନାରାୟଣଙ୍କ ଦରବାରରେ, ପ୍ରଭୁଙ୍କ ଦରବାରରେ ପଦନିଯୁକ୍ତି କରିବା ସଙ୍ଗେ ସଙ୍ଗେ କ୍ଷୁଦ୍ର କଳାକାର ହିସାବରେ ଶୁଭ ସନ୍ଧ୍ୟାରେ ପରିବେଷଣ କରିବାକୁ ଯାଉଛି।
ମାମା। କଣ? ଆଚ୍ଛା। ହେଲ।
ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ପାରିଲେ ପାଲା।
କଳା ଜଗତରେ ଯେତେ କଳା ରହିଲା, ସର୍ବଶ୍ରେଷ୍ଠ କଳା ହେଉଛି ପାଲା।
ହଁ। ପାଲା କାହିଁକି?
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 କବି କହିଲେ, ପରିବାରର ସମସ୍ତ ଲୋକ ଏକତ୍ରିତ ଭାବରେ ବସି କେବଳ ଏ କଳାକୁ ଶ୍ରବଣ କରିପାରିବେ, ଅନ୍ୟ କଳାରେ ତାହା ହୋଇପାରେ।
କଣ କହିଲେ? ବସି ପାରିବେ ନାହିଁ।
ନାଚବାଟି ମାଧ୍ୟମରେ ମାଙ୍ଗଳିକ, ଦ୍ୱିତୀୟତଃ ମିଳିତ ଯନ୍ତ୍ର ସଙ୍ଗୀତ, ତୃତୀୟରେ ହେଉଛି ନାଟ୍ୟ ଆରମ୍ଭ।
ମାଙ୍ଗଳିକ ସଙ୍ଗୀତ ହଁ, ଡ୍ୟାନ୍ସ
ଡ୍ରାମା ମାଧ୍ୟମରେ ହେଉଛି ଡ୍ୟାନ୍ସ, ଚଳଚ୍ଚିତ୍ର ମାଧ୍ୟମରେ ହେଉଛି ସାଇଡ୍ ପିକ୍ଚର।
ପିକ୍ଚର।
ପାଲାବାଲା ହିସାବରେ ମାଙ୍ଗଳିକ କାର୍ଯ୍ୟକ୍ରମଟି ସରିଲା।
ହଁ, ହଁ,
ସୃଷ୍ଟିର ପୂର୍ଣ୍ଣ ପ୍ରଭାତରୁ ଆରମ୍ଭ କରି ପ୍ରଳୟର କୃଷ୍ଣ ସନ୍ଧ୍ୟା ପର୍ଯ୍ୟନ୍ତ ସଙ୍ଗୀତ ଅସ୍ତିତ୍ୱ ସର୍ବତ୍ର ବିଦ୍ୟମାନ।
କରି ପର୍ଯ୍ୟନ୍ତ। ବାହ ବାହ ବାହ।
ଏ ମାନବ ଜୀବନରେ ଯେକୌଣସି ପୃଷ୍ଠା ଉନ୍ମୋଚନ କଲେ ମଧ୍ୟ କୌଣସି ଠାରେ ସଙ୍ଗୀତ ବିହୀନ ପୃଷ୍ଠାଟିଏ ଦୃଷ୍ଟିଗୋଚର ହୁଏ ନାହିଁ। ଏ ମାନବ ହର୍ଷମୁଖରେ ଜନ୍ମଗ୍ରହଣ କରିଥାଏ, ତାର ପ୍ରତିଟି ମୁହୂର୍ତ୍ତ ହରିବୋଲ ହୁଳହୁଳି ଘଣ୍ଟାରେ ନାଦ ମାଧ୍ୟମରେ ମୁଖରରୁ ମୁଖରିତ ହୋଇଥାଏ।
ନା ହାଏ ହେ ହେଲା। ଆରେ ବାହ।
ସର୍ବଶେଷରେ ରାମ ନାମ ସତ୍ୟ ହେ ଶ୍ରବଣ କରି ଇଏ ମର୍ତ୍ତ୍ୟମଣ୍ଡଳରୁ ପ୍ରତ୍ୟାବର୍ତ୍ତନ କରେ।
କରି
ନନା, ଭାଗ୍ୟର କଥା ତାହେଲେ ଆମ୍ଭମାନଙ୍କର ଆଜି ଆନନ୍ଦର ଦିନ କହିଲେ ନ ସରେ।
ଭାଗ୍ୟର କଥା। ହଁ, ନା ଅହୋ ଭାଗ୍ୟ ତ ଆଉ।
ଗାୟକ ସାରେ ପ୍ରଭାତ କୁମାର ସାହୁ ମହୋଦୟ, ଗାୟକ ରତ୍ନ ଆମ ପାଖରେ ସିଏ ଆଜି ଉପସ୍ଥିତ ଅଛନ୍ତି।
ହଁ, ରତ୍ନ ଅଛନ୍ତି
ବହୁତ ବାର ତାଙ୍କ ସହିତ ପାଲା ହୋଇଛି, ଯେଉଁ ଆନନ୍ଦଟା ମିଳେ ଇଏ ଆଜିର ବର୍ତ୍ତମାନ ମଞ୍ଚରେ ସିଏ ଅନୁଭବ କରୁଛି ବୋଲି ଆମେ ଜାଣିପାରୁଛେ।
ମିଳେ। ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ମଞ୍ଚରେ ନଥିଲେ ମଧ୍ୟ ଆମ ପାଖରେ ସେ ମଞ୍ଚରେ ଅଛନ୍ତି, ଆମ ସହିତ ପାଲା ପରିବେଷଣ କରୁଛନ୍ତି ବୋଲି ମଧ୍ୟ ପଡ଼ିବ।
ଅଛନ୍ତି, ଜାଣିବାକୁ ପଡ଼ିବ।
ନନା, ବାଦ୍ୟ ଇଏ ମୃଦଙ୍ଗର ଉଦ୍ଭାବକ କିଏ?
ହଁ, ଏତକ ଜାଣିନୁ?
କିଏ ସେ?
ଆରେ ଲେଣ୍ଡୁ ଘର ସାରଙ୍ଗ ମୁଦୁଲି ମୃଦଙ୍ଗର ଉଦ୍ଭାବକ।
ଭଲ ଜାଣିଛି ଆଉ।
ଇଏ ମୃଦଙ୍ଗର ଉଦ୍ଭାବକ କିଏ?
ତାହେଲେ ଦେଖିବା, ମୁଁ ଯେତିକି ଜାଣିଥିଲି ସେତିକି କହିଲି।
ଶ୍ଲୋକ ଆଣ।
ଆଉ ଶ୍ଲୋକ ଅଛି, ତାହେଲେ ଭଲ ଜାଣିକିଆ ଜିନିଷ। ଆଉ ବେଦରେ,
ବେଦ
କଣ କହିଲେ?
ଆରେ ଗାୟକ ବେଦ ଘୋଷୁଛି ଦେଖିଲୁ।
ଯଜୁର୍ବେଦରୁ ଗୋଟେ ଶ୍ଲୋକ ଆଣ।
ହଉ
କହିଲେ ମଧୁ କୈଟଭ ମେଦିତ୍ୱ ଏ ମେଦିନୀ ସୁଜତଂ ହରି ମେଦିନୀଭ୍ୟ ମୃଦଙ୍ଗାଦି ଏ ବାଦିତ ବ୍ରହ୍ମ ସ୍ୱଭାବ। ନନା, ଏ ମୃଦଙ୍ଗଟି ଆମେ ଯୋଉ ବାୟକ ହିସାବରେ କାନ୍ଧରେ ଧାରଣ କରିଛି, ଏ ମୃଦଙ୍ଗର ଉଦ୍ଭାବକ କିଏ?
ହଁ, ହେଲା, ଏ ଶ୍ଲୋକର ପ୍ରମାଣ ଦବ। ଆଉ ଦେଖିବା।
ଆବିଷ୍କାର କର୍ତ୍ତା କିଏ? ଲୋକଲୋଚନକୁ ଆଣିଲେ କିଏ?
ହଁ,
ପ୍ରଥମେ ଜାଣିବା ଦରକାର ବାୟକର ହଉଛି ଧର୍ମ।
ଧର୍ମ ଏଇଟା ତ ଠିକ କଥା। ଆଉ
ନନା, ଯେତେବେଳେ ସୃଷ୍ଟି ନଥିଲା, ସମସ୍ତ ଚରାଚର ଜଳମଗ୍ନ ଥିଲା, ଏଇ ସମୟରେ ନାରାୟଣ କ୍ଷୀରାବ୍ଦିରେ ଅନନ୍ତ ଶୟନ କରୁଥିବା ବେଳେ ତାଙ୍କ କର୍ଣ୍ଣମୂଳରୁ ଦୁଇଟି ରାକ୍ଷସ ସୃଷ୍ଟି ହେଲେ।
ନଥିଲା ଫୁଲ ୱାଟର ହେଲା ବେଳେ।
ହେଲେ
ଆଚ୍ଛା, ଦିଟା ରାକ୍ଷସ ଯଦି ସୃଷ୍ଟି ହେଲେ ତାଙ୍କ ନାଁ ଥିବ, ତାଙ୍କ ନାଁ କଣ?
ନିଶ୍ଚିତ।
ଜଣେ ହେଉଛନ୍ତି ମଧୁ, ଆଉ ଜଣେ ହେଲେ କୈଟଭ।
ମଧୁ। ଆରେ ହେ।
ଜଗଦମ୍ବା ଜଗଦମ୍ବା, ଗୋଡ଼ ହାତ ଲମ୍ବା ଲମ୍ବା, ଖା ତୁ ଚୁଡ଼ା କଦମ୍ବା, ସକାଳ ନିୟମରେ ତୁ ଯା ରମ୍ଭା, ତୋ ଉପରେ ପଡୁ ବଡ଼ ବଡ଼ ବୋମ୍ବା। ଆଲ୍ଲାହ ଆକବର। ତୋବା ତୋବା। ବାସ୍, ରେଡି ରେଡି।
ହରି ଓମ୍ ଶ୍ରୀମଦ୍ ଶ୍ରୀ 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 ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ, ବିଶ୍ୱନିୟନ୍ତା ବିଶ୍ୱପିତା ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ବାଗେଶ୍ୱରୀ ବାଗ୍ବା ଦେବୀ ବୀଣାପାଣି ଝଙ୍କର ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବାଟ ମଙ୍ଗଳା ହରଚଣ୍ଡୀ କାଳିଜାଇଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଅକର୍ମେ କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ, କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି। ଉପସ୍ଥିତ ବରଣ୍ୟ ପଣ୍ଡିତ ପରମ ସ୍ନେହମୟ ପ୍ରେମମୟ କରୁଣାମୟ ମା ଭଉଣୀମାନଙ୍କର, ପାଲାର ଉଦ୍ୟାପକର୍ତ୍ତା ମୁକ୍ତାପୁର ଗ୍ରାମବାସୀ ବାବୁମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା, ଅର୍ଥଦାତା, ଶ୍ରମଦାତା, ମାନସିକ ଦାତା ବାବୁଙ୍କର ଭଗବାନ ସତ୍ୟନାରାୟଣ ଶ୍ରୀ ରାଧା ମାଧବ ଜୀଉ ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରିବେ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ଶ୍ରୀମର ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ମହା।